ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆପଣମାନେ। ତ ଆଜି ହେଉଛି ମଙ୍ଗଳବାର, ଏବେ ଟାଇମ୍ ହେଇଗଲାଣି 11ଟା। ଆଉ ସକାଳର ସବୁ କାମ ସାରି ଦେଇଛି। ସାରି ସାରିଲା ପରେ ଏବେ ମାନେ ଟିକେ ଲେଟ୍ ହେଲା ଆଜି। ଗାଧୁଆ ପାଧୁଆ ସାରିକି ଦେଖିପାରୁଥିବେ ମୁଁ ସାମ୍ପୋ କରିକି ଏବେ ଆସିଛି, ମୁଣ୍ଡ ବି ଶୁଖି ନାହିଁ। ତ ଗାଧେଇକି ଆସିଛି, ଦେଖନ୍ତୁ ବ୍ରେକଫାଷ୍ଟ କରିକି ଆସିଛି ମୁଁ। ଏଯାଏଁ ମୁଁ ଖାଇନି, ଖାଇବି ଏବେ, ଚା ପିଇବି। ପରଟା, ଗୋଟେ ପରଟା ଆଣିଛି ଆଉ ବୁଟ ଡାଲି, ଆଳୁ, ଲାଉ ତରକାରୀ କରିଥିଲି ସକାଳେ ଆଜି ବ୍ରେକଫାଷ୍ଟରେ ହଜବେଣ୍ଡଙ୍କ ପାଇଁ, ମାନେ ଲଞ୍ଚ ପାଇଁ, ତାଙ୍କ ଲଞ୍ଚ ପାଇଁ। ଆଉ ଇଏ ଚା, ଏବେ ମୁଁ ତାକୁ ଖାଇବି। ଆଉ ମୁଁ ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ ଖାଇ ମାନେ କଥା ହେଇସାରିଲା ପରେ ପୁଣି ଖାଇସାରିଲା ପରେ ବ୍ରେକଫାଷ୍ଟ ପୁଣି ମୋର କରିବି, କ'ଣ ନା ଏଡ଼ିଟିଂ କାମ କରିବି, ତାପରେ ପୁଣି ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଆଉ ତ ଆଜି ଆକ୍ଚୁଆଲି ଆପଣମାନଙ୍କ ସହିତ ଦୁଇଟା ଅଥେଣ୍ଟିକ୍ ରେସିପି ସେୟାର କରିବି, ପୁରା ଅଥେଣ୍ଟିକ୍। ବହୁତ ଦିନ ପରେ ମୁଁ ଆଜି ଏଇ ଦୁଇଟା ରେସିପି ସେୟାର କରୁଛି। ମୁଁ ମଧ୍ୟ ମୋ ଚ୍ୟାନେଲରେ ମୁଁ ସେୟାର କରିନି ଆଗରୁ। ଆଉ ମୁଁ ଯେତେବେଳେ ସେୟାର କରିବି ସେଇଟା କହିବି ଆପଣମାନଙ୍କୁ କ'ଣ କ'ଣ ସେଇଟା। ବହୁତ ଜଣ କହୁଛନ୍ତି ଦିଦି ଅଥେଣ୍ଟିକ୍ ରେସିପି, ଭେଜ୍ର ଅଥେଣ୍ଟିକ୍ ରେସିପି ମୁଁ କହିଥିଲି ବି ଲାଷ୍ଟ ବ୍ଲଗ୍ରେ ବୋଧେ। ଆଉ ଭେଜ୍ର ମୁଁ ବହୁତ ସାରା ସେୟାର କରିଛି, ପୁଣି ଆଗକୁ ବି ସେୟାର କରିବି। ତ ଆଜି ପିଓର ଅଥେଣ୍ଟିକ୍ ଦୁଇଟା ରେସିପି ସେୟାର କରିବି, ତ ଆପଣମାନେ ଦେଖିବେ ତାକୁ। ଆଉ ଯଦି ଆପଣମାନେ କରିଛନ୍ତି ତ ଠିକ୍ ଅଛି, ଯଦି ନ କରିଛନ୍ତି ଟ୍ରାଏ କରିବେ। ଆଉ ଯଦି ମୋର ବ୍ଲଗ୍ ସବୁ ଆପଣମାନଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ, ଦେଖିଲା ସମୟରେ ହିଁ ବ୍ଲଗ୍କୁ ଲାଇକ୍ କରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଅଲ୍ ଅପସନ୍କୁ, ତିନିଟା ଅପସନ୍ ଅଛି, ଅଲ୍ ଅପସନ୍କୁ ପ୍ରେସ୍, ସବୁଠାରୁ ଉପରେ ଯେଉଁଟା ଅଛି ସେଇଟା ଅଲ୍ ଅପସନ୍, ତାକୁ ପ୍ରେସ୍ କଲେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କେତେ ଜଣ କହୁଛନ୍ତି ଆପଣ ଲାଇଭ୍ ଆସୁଛନ୍ତି, ମୋତେ ଆମକୁ ନୋଟିଫିକେସନ୍ ଆସୁନି, ଆପଣଙ୍କର କେତେଟା ବ୍ଲଗ୍ ନୋଟିଫିକେସନ୍ ଆସୁନି। ତ ଅଲ୍ ଆପଣ ଅପସନ୍କୁ ପ୍ରେସ୍ କରିନାହାନ୍ତି, ସେଥିପାଇଁ ନୋଟିଫିକେସନ୍ ଆସୁନଥିବ। ତ ପ୍ଲିଜ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ସବୁ ନୋଟିଫିକେସନ୍ ପାଇପାରିବେ। ଆଉ ଆକ୍ଚୁଆଲି ହେଉଛି ବହୁତ ଗରମ, ଯେମିତି ମୁଁ କହୁଛି ବହୁତ ଗରମ। ମୁଁ ଆଜି ଫ୍ୟାନ୍ରେ ଦେଇକି ହିଁ କଥା ହେଉଛି, କାରଣ ସେଥିପାଇଁ ତଳେ ବସିକି କଥା ହେଲି, ଟିକେ ଡିଷ୍ଟାନ୍ସ ହେଇଗଲା, କଥା କ୍ଲିଅର୍ ଶୁଭୁନି, ତ ସେଥିପାଇଁ। ଆଉ ତ ଚାଲନ୍ତୁ ମୁଁ ପ୍ରଥମେ ଖାଇ ଖୁଆ ଦିଏ ଟିକେ। ବୁବୁ ସେ ଘରେ ବସି ପାଠ ପଢ଼ୁଛି। ମାମାଲି ତାର ଏବେ ଉଠିଲା, ଲେଟ୍ରେ ଉଠିଲା, ସେ 10:30ରେ ତ ଉଠୁଛି, ଲେଟ୍ରେ ଶୋଉଛି। ତାର ସବୁ ଦିନ ସାରା ସେ 3ଟା ବେଳୁ ଯେଉଁ କ୍ଲାସ୍ ଆରମ୍ଭ ହେଉଛି, 3ଟାରୁ ରାତି 10ଟା ଯାଏଁ ତାର ସବୁ ହୋମୱାର୍କ ଯାହା ରହୁଛି ସେମାନେ ଦେଉଛନ୍ତି, ସବୁ କରୁଛି, ସେଣ୍ଡ କରୁଛି, ପୁଣି କରୁଛି, ସେଣ୍ଡ କରୁଛି, ଏମିତି ତାର କାମ ଚାଲିଛି। ଆର୍ଟ ଫାର୍ଟରେ ବି ତାର କରୁଛି। 10ଟା 10:30 11ଟା ରାତିରେ ଶୋଉଛି, ତ ସେ ସକାଳୁ 10ଟା 10:30 ହଜବେଣ୍ଡ ଗଲା ପରେ। ଆଜି ତାକୁ ଡାକିଲାରୁ ଉଠିଲା, ସେ ଉଠୁନଥିଲା, ଆଜି 10:30ରେ ଉଠିଲା। ତ ସବୁ କାମ ମୋର ସକାଳର ସରିଯାଇଛି। ଏବେ ଓନ୍ଲି ବ୍ରେକଫାଷ୍ଟ କରିବି, ତାପରେ ଏଡ଼ିଟିଂ କରିବି, ଗୋଟେ ଘଣ୍ଟା ଲାଗିବ, 12ଟା 12:30 ଗୋଟେ ହେଇଯାଉଛି ମୋର ସରିଲା ବେଳକୁ। ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ କଥା ମୋ ଥଣ୍ଡା ହେଇଯିବ ଚା ଫା, ମୋତେ ଟିକେ ଥଣ୍ଡା ହେଇଯାଇଛି ନା କ'ଣ ହେଇଛି, ମୋ ବଡି ପୁରା ପେନ୍ ହେଉଛି। ସକାଳୁ ମୁଁ ଆଜି କାଢ଼ା କରିକି ପିଇଲି। ମୁଁ ଏମିତି କାଢ଼ା କରିକି ରେଗୁଲାର ପିଉନା, ବଟ୍ ଆଜି ଦେହଟା ଟିକେ ଭଲ ଲାଗେ। ମେଡ଼ିସିନ ମୁଁ ବହୁତ କମ୍ ୟୁଜ୍ କରେ, ବହୁତ କମ୍। ମୋତେ ମେଡ଼ିସିନ ଏତେ ନେବା ପାଇଁ ବେଶୀ ଭଲ ଲାଗେନି, ସେଥିପାଇଁ ମୁଁ ଆଜି କାଢ଼ା କରିକି ସକାଳୁ ପିଇଥିଲି, ଚା ଫା ପିଇନଥିଲି। ତାପରେ ମୁଣ୍ଡ ସାମ୍ପୁ କରିଛି ଯେହେତୁ ଚା ପିଇବି ଟିକେ, ତ ଚା ଆଣିଛି, ପରଟା ଆଉ ତରକାରୀ ଏବେ ଖାଇବି, ଖାଇକି ପିଇବି। ତାପରେ କାମ ସାରେ ମୁଁ ପୁଣି ଫ୍ରି ହେଇଗଲେ ଆପଣମାନଙ୍କ ସହିତ କଥା ହେବି। ଯେଉଁ ରେସିପି କଥା କହିଛି ସେ ଦୁଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ତ ଦେଖନ୍ତୁ, ଦହି କାଞ୍ଜି ବନେଇବା ପାଇଁ ଏଠି ମୁଁ କିଛି ଲାଉ, କଖାରୁ ଆଉ ସାରୁ କାଟିଛି। ଆପଣମାନଙ୍କ ପାଖରେ ଯଦି ବାଇଗଣ ଥିବ ବାଇଗଣ ଦେବେ, ମୋ ପାଖରେ ବାଇଗଣ ନାହିଁ। ଆଉ ଲାଉ, ସାରୁ ଆଉ କଖାରୁ ଦେଇଛି। ବୋଇତାଳୁ ଯେଉଁଟା, ବୋଇତାଳୁଟା ଏଥିରେ ମେନ୍। ବାଇଗଣ, ସାରୁ, ମୂଳା ବି ଦେଇପାରିବେ, ଯାହା ବି ଇଚ୍ଛା ପରିବା ଥିବ ଆପଣମାନଙ୍କ ପାଖରେ ଦେଇପାରିବେ। ପୋଟଳ, କଲରା, ଭେଣ୍ଡି ବି ଦେଇପାରିବେ, ବଟ୍ ମୁଁ ଏଥିରେ ଏଇ ତିନିଟା ପରିବା ଦେଉଛି। ଆଉ ଏଠି କିଛି ଦହି ଅଛି, ଏ ଡାଇରେକ୍ଟ ଦହି ଦେବିନି, ଏଥିରେ ମୁଁ ବେସନ କିଛି ଆଡ଼୍ କରିବି। ତ ଚାଲନ୍ତୁ ପ୍ରଥମେ ଆମେ ପରିବାକୁ ସିଝେଇ ଦେବା, ତାପରେ ଧୀରେ ଧୀରେ କରି ପ୍ରୋସେସ୍ ଆରମ୍ଭ କରିବା। ତ ପ୍ରଥମେ ପରିବା ସିଝିବା ପାଇଁ ଏଠି ଆମେ ଅଳ୍ପ ପାଣି ଦେବା। ଅଧା ଗ୍ଲାସ୍ ମୁଁ ଏଥିରେ ପାଣି ଦେଇଦେଲି। ଦେଇସାରିଲା ପରେ ସେଥିରେ ଆମେ ଲୁଣ ଦେବା। ପରିବାକୁ ଯେତେ ବି ଲୁଣ ଦରକାର ସେଇ ହିସାବରେ ଆମେ ଲୁଣ ଦେଇଦେବା। ଟିକେ ହଳଦୀ ଦେବା। ଦେଇସାରିଲା ପରେ ତାକୁ କଭର୍ କରିକି ଭଲ ଭାବରେ ଫୁଟିବାକୁ ଦେବା। ଫୁଟି ହେଇଗଲା ପରେ ଆମେ ସେଥିରେ ପରିବା ପକାଇବା। ତ ଦେଖନ୍ତୁ, ଏ ପାଣି ସବୁ ପୁରା ଭଲ ଭାବରେ ଫୁଟିଗଲାଣି। ତ ଏବେ ସବୁତକ ପରିବା ଆମେ ଏଥିରେ ଦେଇଦେବା। ଦେଇକି ତାକୁ ଟିକେ ମିଶାଇ ଦେବା ଭଲ ଭାବରେ। ମିଶାଇକି ତାକୁ ପୁରା କଭର୍ କରିକି ପୁଣି ପୁରା ଭଲ ଭାବରେ ସିଝେଇବା। ଟିକେ ଓଭର କୁକ୍ କରିବା, କାହିଁକିନା ଦହି ଆମେ ପକାଇବା, ଦହି ପକାଇଲେ ପରିବା ଗୁଡ଼ା ସିଝିଥିଲେ ବି ଟିକେ ଟାଣ ହୋଇଯାଇଥାଏ। ତ ଟିକେ ଅଧିକା ସିଝେଇବା, ସେଥିପାଇଁ ଆମେ ତାକୁ ପୁରା ଭଲ ଭାବରେ ଏଠି ସିଝେଇ ନେବା। ତ ଦେଖନ୍ତୁ, ପରିବା ସିଝୁଥିବା ସମୟରେ ଆମେ ଏଇ ଯେଉଁ ବେସନ, ଆମେ ଯେଉଁ ଦହି ନେଇଛନ୍ତି ସେଥିରେ ଗୋଟେ ଚାମଚ ବେସନ ମିଶାଇବା, କାହିଁକିନା ବେସନ ନ ମିଶାଇଲେ ଦହିଟା ଛିଡ଼ି ଯାଇଥିବାର ଚାନ୍ସ ଥାଏ। ସେଥିପାଇଁ ଏଇ ଦହିରେ ଆମେ ଭଲ ଭାବରେ ବେସନକୁ ମିକ୍ସ କରିଦେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ଗ୍ରାଇଣ୍ଡିଙ୍ଗ କରିଦେଲେ ବି ପୁରା ମେଲ୍ଟ ହେଇଯାଏ, ବଟ୍ ମୁଁ ଏମିତିରେ ହିଁ ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବି। ତ ଦେଖନ୍ତୁ, ଦହିରେ ଏଠି ମୁଁ ପୁରା ବେସନକୁ ପୁରା ଭଲ ଭାବରେ ମିକ୍ସ କରିଦେଲି। ଏବେ ସେ ପରିବା ସିଝିଗଲା ପରେ ଆମେ ଏ ଦହିକୁ ସେଥିରେ ଆଡ଼୍ କରିଦେବା।
ତ ଦେଖନ୍ତୁ, ଆମେ ଲାଉ ପିଠଉ କରିବା। ତ ଏଥିପାଇଁ ମୁଁ ଏଠି ଅଧା ଲାଉକୁ ନେଇଛି। ତାକୁ ଏବେ ମାନେ ତା ଚୋପା ଛଡ଼େଇଦେବା। ଏଇଟା ଗ୍ରେଟ୍ କରିକି ଆପଣମାନେ କଲେ ବେଶୀ ଟେଷ୍ଟି ଲାଗିବ। ଆଉ କାଟିକି ତ ପତଳା ପତଳା କରିକି ବହୁତ ଜଣ କରନ୍ତି, ବଟ୍ ମୁଁ ଆଜି ଗ୍ରେଟ୍ କରିକି କରିବି। ଦେଖିବେ ବହୁତ ଟେଷ୍ଟି। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି କେବେ, ଏମିତି ଟ୍ରାଏ କରନ୍ତୁ। ସରି, ଭଲ ଭାବରେ ମୁଁ ତାକୁ ଏଠି ତା ଚୋପା ସବୁ ବାହାର କରିଦେବି ଏମିତି କରିକି। ତାପରେ ଆମେ ତାକୁ ଗ୍ରେଟ୍ କରିବା। ତାପରେ ଏମିତି ଗୋଟେ ଗ୍ରେଟର ନେବା, ନେଇକି ଆମେ ତାକୁ ଏମିତି ପୁରା ଗ୍ରେଟ୍ କରିନେବା। ବେଶୀ ପତଳା ପତଳା ଗ୍ରେଟର ବା ଛୋଟ ଇଏରେ କରିବା ଦରକାର ନାହିଁ। ଗ୍ରେଟରରେ ଟିକେ ବଡ଼ ହେଲେ ବି ଚଳିବ, କାହିଁକିନା ସେଇଟା ପିଠଉ ହେବ, ପିଠା ପରିକା ଛୋଟ ଛୋଟ। ମୁଁ ସେଇଟା ଆପଣମାନଙ୍କୁ କରିକି ଦେଖେଇଦେବି। ଦେଖନ୍ତୁ, ଏମିତି ହିଁ ସବୁତକ ଆମେ ଗ୍ରେଟ୍ କରିନେବା ଏଠି। ତ ଦେଖନ୍ତୁ, ଏଠି ସବୁ ମୁଁ ଯେତିକି ନେଇଥିଲି ହାଫ୍ ଲାଉକୁ ଏଠି ଗ୍ରେଟ୍ କରିଦେଲି। ଏବେ ଏଥିରେ ସବୁ ମସଲା ଆମେ ଆଡ଼୍ କରିବା। ତ ଦେଖନ୍ତୁ, ଏବେ ସେଥିରେ ଆମେ କିଛି ପିଆଜ ପକାଇବା, କିଛି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର, ଏଗୁଡ଼ା ସବୁ ମୁଁ ଆଡ଼୍ କରିଦେଲି। ଆଉ 2 ଚାମଚ ଚାଉଳ ଚୁନା ଦେବା ଏଠି, ଆଉ 2 ଚାମଚ ମୁଁ ବେସନ ଦେଉଛି। ଆପଣ ଯଦି ବେଶୀ କ୍ୱାଣ୍ଟିଟିର ନେବେ ତାହେଲେ ବେଶୀ ଆପଣ ଆଡ଼୍ କରିବେ, ସେଇ ହିସାବରେ ଆପଣମାନେ ଆଡ଼୍ କରିଦେବେ। ଦେଇସାରିଲା ପରେ ଏବେ ପାଉଡ଼ର ମସଲା ଦେବା। ପାଉଡ଼ର ମସଲାରେ ସ୍ୱାଦ ଅନୁସାରେ ଲୁଣ ମୁଁ ଦେଉଛି ଏଠି, ହଳଦୀ ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, କଞ୍ଚା ଲଙ୍କା ପଡ଼ିଛି, ଆପଣମାନେ ଦେଖିକି ଦେବେ ରେଡ଼୍ ଚିଲି ପାଉଡ଼ର, ଆଉ ଧନିଆ ପାଉଡ଼ର ହାଫ୍ ଚାମଚ। ତ ଦେଇସାରିଲା ପରେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଜମା ବି ପାଣି ଦେବେନି, କାହିଁକିନା ଲାଉରେ ପାଣି ଅଛି, ସେ ବହୁତ ପାଣି ରିଲିଜ୍ କରେ। ଦେଖିକି ଆପଣମାନେ ଏଥିରେ ଆଡ଼୍ କରିବେ। ତ ଦେଖନ୍ତୁ, ବେସନ ଟିକେ କମ୍ ହେଲା, ତ ମୁଁ ଆଉ 1 ଚାମଚ ବେସନ ଦେଲି, ମାନେ 3 ଚାମଚ ବେସନ, 2 ଚାମଚ ଚାଉଳ ଗୁଣ୍ଡ। ତ ଏବେ ଆମେ ତେଲରେ ତାକୁ ଭାଜିବା, ମାନେ ଡିପ୍ ଫ୍ରାଏ ନୁହେଁ, ଏମିତି ହିଁ ତାକୁ ଆମେ ଭାଜି ନେବା। ତ ଦେଖନ୍ତୁ, ଆମେ ପିଠଉ ଭଜା ବନେଇବା। ତ ସେଥିପାଇଁ ମୁଁ ଏଠି ସୋରିଷ ତେଲ ଦେଉଛି। ସୋରିଷ ତେଲରେ ହିଁ ମୁଁ ଫ୍ରାଏ କରିବି। ତ ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିବେ। ଗରମ କରିକି ତାପରେ ଆମେ ସେଥିରେ ପିଠଉ ଦେବା। ପତଳା ପତଳା କରିକି ଦେବେ, ଜଲ୍ଦି ଫ୍ରାଏ ହେଇଯିବ ଆଉ ଭଲ କ୍ରିସ୍ପି ବି ହେବ। ଏତିକି ଦେଇଦେଲି ମୁଁ। ତଳ ପଟଟା ଟିକେ ଗୋଲ୍ଡେନ୍ କଲର୍ ଆସିଗଲେ ତାପରେ ଆମେ ତାକୁ ଲଉଟେଇବା। ତ ଦେଖନ୍ତୁ, ଏଠି ମୁଁ ତାକୁ 1 ମିନିଟ୍ ଛାଡ଼ିଦେଲି। ତ ଏବେ ଲଉଟେଇବା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ବହୁତ ବଢ଼ିଆ ଲାଗିବ। ଆପଣମାନେ ଖାଲି ବି ଖାଇପାରିବେ ଏମିତି କରିକି। ସବୁତକ ଲଉଟେଇକି ପୁଣି ତାକୁ 1 ମିନିଟ୍ ଆଉ ଥରେ ସିଝେଇଦେବା। ତଳ ପଟଟା ସେ ବହୁତ ବଢ଼ିଆ ହେଇଯିବ। ଦେଖନ୍ତୁ, ସବୁତକ ପିଠା ଆମର ପୁରା ଭଲ ଭାବରେ ଫ୍ରାଏ ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। କଲର୍ ବି ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ କଲର୍ ଆସିଗଲା। ଏମିତି ହିଁ ତାକୁ ଫ୍ରାଏ କରିବେ, ପୁରା କ୍ରିସ୍ପି ଉପର ଆଉ ଭିତର ପୁରା ସଫ୍ଟ ହେଇଥିବ। ତ ବହୁତ ବଢ଼ିଆ ଲାଗେ ଏ ପିଠଉ। ଦେଖନ୍ତୁ, ଇଏ ହେଇଗଲା। ତ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ଆଣୁଛି। ତ ଦେଖନ୍ତୁ, ଏ ପରିବା ସବୁ ସିଝି ଯାଇଛି ଭଲ ଭାବରେ। ଯେତିକି ପାଣି ଦେଇଥିଲି ସେ ଭଲସେ ପୁରା ଅବଜର୍ଭ କରିନେଇ ସବୁ। ଆଉ ଅଧିକା ପାଣି ବି ଦରକାର ନାହିଁ, ପାଣି ନ ରହିବା ବି ଦରକାର। ଏମିତି ପାଣି ଦେବେ ଯେ ସେ ଏତିକି ସିଝିବ। ତ ଏବେ ଆମେ ସେ ଯେଉଁ ଦହି ଆମେ ବେସନ ଗୋଳେଇକି ରଖିଥିଲେ ତାକୁ ଆମେ ଏଠି ଦେବା। ତାକୁ ଏମିତି ଗୋଳଉଥିବା ଯେମିତି ସେ ନ ଛିଡ଼ିଯାଏ। କଣ୍ଟିନ୍ୟୁସ୍ ତାକୁ ଏଠି ପୁରା ଭଲ ଭାବରେ ଫୁଟିଲା ଯାଏଁ ଆମେ ତାକୁ ଏଠି ଗୋଳେଇବା। ତ ଦେଖୁଥିବେ, ଇଏ ଫୁଟିଗଲାଣି ପୁରା ଭଲ ଭାବରେ। ଫୁଟିଗଲା ପରେ ଏଥିରେ ଲୁଣ ଦେବେ। ଫୁଟିବା ପୂର୍ବରୁ ଲୁଣ ଦେବେନି, ଛିଡ଼ି ଯାଇପାରେ ଛେନାଟା। ତ ସେଥିପାଇଁ ଫୁଟିଗଲା ପରେ ଲୁଣ ଦେବେ। ଆଉ ଏଠି ଟିକେ ହଳଦୀ କମ୍ ଲାଗୁଛି, ତ ମୁଁ ଏଠି ଟିକେ ଆଉ ଟିକେ ହଳଦୀ ବି ଦେଇଦେଉଛି। ଦେଇକି ତାକୁ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଜମା ବି ଛିଡ଼ିଲାଣି, ଆପଣମାନେ ଦେଖିପାରୁଥିବେ। ଏମିତି କରିକି କରିବେ, ଜମା ବି ଦହି ଛିଡ଼ିବନି। ତ ଏବେ ସେଥିରେ ଛୁଙ୍କ ଦେବା। ତ ଇଏ ରେଡ଼ି ହେଇଗଲା ଆମର ଏଥିରେ ଓନ୍ଲି ଖାଲି ଛୁଙ୍କ ଦେବା ବାକି ରହିଲା। ପରିବା ବି ପୁରା ଭଲ ଭାବରେ ସିଝି ଯାଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଛି। ତାପରେ ମୁଁ ତାକୁ ସାଇଡ଼୍ କରୁଛି। ଏବେ ଛୁଙ୍କ ଦେବା ଆମେ। ତ ଛୁଙ୍କ ଦେବା ଆମେ। ଛୁଙ୍କ ଦେବା ପାଇଁ ଏଥିରେ ମୁଁ ସୋରିଷ ତେଲ ଦେଉଛି। ତେଲକୁ ପୁରା ଭଲ ଭାବରେ ଗରମ କରିବେ। ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା ଦେବା ଆଉ ଫୁଟଣ ଦେବା। ଦେଇକି ତାକୁ ଟିକେ ଫୁଟିବାକୁ ଦେବା ଫୁଟଣକୁ। ଆଉ ଶୁଖିଲା ଲଙ୍କା ଟିକେ ଯେମିତି ଫ୍ରାଏ ହେଇଯିବ, କଲର୍ ଚେଞ୍ଜ ହେଇଯିବ। ହେଇଗଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। କିଛି ଭୃସଙ୍ଗ ପତ୍ର ଦେଉଛି ଆଉ 4-5 କୋଲା ରସୁଣର ଛେଚା ମୁଁ ଏଠି ଦେଇଦେଉଛି ଛେଚିକି। ରସୁଣକୁ ତେଲରେ ବେଶୀ ଭାଜିବେନି, ନହେଲେ ତାର ସ୍ମେଲ୍ ପଳେଇବ, ପୋଡ଼ା ପୋଡ଼ା ବାସ୍ନା ହେବ। ତ ଜଷ୍ଟ ଟିକେ ମିଶାଇ ଦେବା। ମିଶାଇ ଦେଇକି ଆମେ ଯେଉଁ ଦହି ଆମେ ଫୁଟେଇକି ରଖିଛନ୍ତି କାଞ୍ଜି, ସେଥିରେ ଆମେ ଦେଇଦେବା। ଯେଉଁ କାଞ୍ଜି ଏଥିରେ ଦେଇଦେବା। ଦେଖନ୍ତୁ, ଇଏ ରେଡ଼ି ହେଇଗଲା ଆମର କାଞ୍ଜି। ଆଉ ୟାକୁ ଫୁଟେଇବା ଦରକାର ନାହିଁ, ଏମିତି ହିଁ ସେ ରେଡ଼ି ହେଇଗଲା।
ତ ରୋଷେଇ ମୋର ସବୁ ସରିଗଲା। ଡାଲି ଫାଲି ବି ମୁଁ କରିଦେଇ ସେଇଟା ଦେଖେଇଲିନି। ଆଉ ରୋଷେଇ ସରିଲା ପରେ ଯେତିକି ବାସନ ମୁଁ ଯାହା ବି ୟୁଜ୍ କରିଥାଏ ରୋଷେଇ କରୁଥିଲା ବେଳେ, ସେତିକି ବାସନ ମୁଁ ସାଙ୍ଗେ ସାଙ୍ଗେ ଫଟାଫଟ ଏଠି ଧୋଇ ନେଉଛି। ଧୋଇ ସାରିଲା ପରେ ତାପରେ ମାନେ କାମ ହାଲକା ହେଇଯିବ, ରହିଲା ମାନେ ପୁଣି ଖାଇସାରିଲା ପରେ ଡବଲ୍ ବାସନ ହେଇଯିବ। ତ ସେଥିପାଇଁ ଯାହା ବି ବାସନ ଅଛି ମୁଁ ଏଠି ତାକୁ ଫଟାଫଟ ସଫା ମାଜିକି ଧୋଇଲେବି। ଧୋଇ ସାରିଲା ପରେ ମୁଁ ତାପରେ ପୁଣି ଆମେ ଖାଇବୁ, କାହିଁକିନା କ୍ଲାସ୍ ତ ଏବେ ଟିକେ ଏଥିପାଇଁ ଧୋଇ ଟାଇମ୍ ଥିଲା ଯେ ବୁବୁର କ୍ଲାସ୍ ଚାଲିଛି, ମାମାଲିର କ୍ଲାସ୍ ଷ୍ଟାର୍ଟ ହେବ, ବୁବୁର ସରିବ, ସେ ଗାଧେଇ ସାରିଛି ଅଲରେଡ଼ି, କେବଳ କ୍ଲାସ୍ ଷ୍ଟାର୍ଟ ହେବା ପାଇଁ ସେ ପଢ଼ୁଛି ପାଠ, ମାନେ କ୍ଲାସ୍ ଚାଲିଛି ତ। ଆଉ ତାପରେ ସେ ଖାଇବ। ମୁଁ ଭାବିଲି ବାସନ ଏବେ ଟାଇମ୍ଟେ ଅଛି, ମୁଁ ଟିକେ ଧୋଇଦିଏ। ଏତେ ବିଜି ଭିତରେ ଦିନ ଯାଉଛି, ଆଉ ଟାଇମ୍ ମିଳୁନି, ତ ସେଥିପାଇଁ। ତାପରେ ଦେଖନ୍ତୁ, ପିଠଉ ଭଜା ମୁଁ ଯେଉଁ ଦେଖିକି କରିଥିଲି ସବୁ ଦେଇଛି ମୁଁ ଆଣିଛି। କେତେ ସୁନ୍ଦର ଦେଖ ତ ଖାଲି ବି ଆମେ ଗୋଟେ ଗୋଟେ, ବୁବୁ ଗୋଟେ, ମାମାଲି ଗୋଟେ, ମୁଁ ଗୋଟେ, ଆମେ ସମସ୍ତେ ଗୋଟେ ଗୋଟେ ଖାଇଦେଇଛୁ, ଏତେ ଭଲ ଲାଗିଲା।
ତ ରୋଷେଇବାସ ଏବେ ସରିଲା। ମୋ ଅବସ୍ଥା ଦେଖିପାରୁଥିବେ, କେତେ ଜୋର ଗରମ ଝାଳ, ମାନେ ଅବସ୍ଥା ନାହିଁ। ଆଉ ମୁଁ ସବୁଦିନ ଗରମ ଗରମ କଥା କହୁଛି, ସମସ୍ତେ ବିରକ୍ତି ହେଉଥିବେ, କ'ଣ ଏ ଦିଦି ସବୁବେଳେ ଗରମ ଗରମ କହୁଛନ୍ତି। ଗରମ ହେଉଛି ତ ମୁଁ କହୁଛି, ପୁଣି ଶୀତ ହେଲେ ପୁଣି କହିବି ଶୀତ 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 ହେଉଛି। ଆଉ ତ ଦେଖିଲେ କାଞ୍ଜି ଆଉ ମୋର ଇଏର ରେସିପି, ପିଠଉ ରେସିପି। ଯଦି କେବେ ଟ୍ରାଏ କରିନାହାନ୍ତି ଏମିତିଆ ପିଠଉ ଗ୍ରେଟ୍ କରିକି, ତାହେଲେ କରନ୍ତୁ, ବହୁତ ଭଲ ଲାଗିବ। ବହୁତ ଭଲ ଲାଗିଲା। ମାମାଲି ବୁବୁ କେବେ ଖାଆନ୍ତିନି, ବଟ୍ ଆଜି ଖାଇଦେଲେ। ଆଉ ସେଥିରେ ଆପଣ ଚାହିଁଲେ ବି ଆଳୁ କିଛି ଗ୍ରେଟ୍ କରିକି ପକାଇ ପାରିବେ। ଆଉ ତ ଏମିତି ତ ଚାଲନ୍ତୁ ଦେଖିବା, ମୋ ରୋଷେଇ ତ ସରିଲା। ବାସନ ଫାସନ ମୁଁ କିଛି ଧୋଇଦେଲି। ମାନେ ମୋର କ'ଣ ନା, ମୁଁ ରୋଷେଇ ସରିଲା ପରେ କିଛି ବାସନ ଧୋଇଦିଏ। ଯେତିକି ବାସନ ରୋଷେଇ ବାସ ଧୋଇଦିଏ, ତାପରେ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇକି ତାପରେ ମୁଁ ଖାଏ। ଖାଇସାରିଲା ପରେ ଆଉ ଯେତିକି ଖାଇବା ବାସନ ଯେଉଁ 2-3ଟା ଟ୍ରେ ରୁହେ, ସେଇ 2-3ଟା ଆକ୍ଚୁଆଲି ମୁଁ ସାଙ୍ଗେ ସାଙ୍ଗେ ଧୁଏନି, ମୁଁ ଶୋଇକି ଉଠିଲା ପରେ ଧୁଏ। ମାନେ ଶୋଇକି ମାନେ ରେଷ୍ଟ ନେଇକି ମୁଁ ସାଙ୍ଗେ ସାଙ୍ଗେ ସେଇଟା ହିଁ ମୋର ଇଚ୍ଛା ହୁଏନି। ସେଥିପାଇଁ ଖାଇସାରିବା ପୂର୍ବରୁ ଯେତେ କାମ ସମ୍ଭବ ମୁଁ କରିଦିଏ, ତାପରେ ଓନ୍ଲି ଖାଇବି, ସିଧା ବେଡ଼୍କୁ ଯିବି, ଶୋଏ ବସେ, ଗଡ଼େ, ଯାହା ବି କରେ, ଏଡ଼ିଟିଂ କରେ, କରିବି। ସାଙ୍ଗେ ସାଙ୍ଗେ ଆଉ ବାସନ ଧୋଇବାକୁ ମୋତେ ଇଚ୍ଛା ହୁଏନି, କିଛି କାମ କରିବାକୁ ଇଚ୍ଛା ହୁଏନି। ତ ମୋର ଏଇଟା ରୁଲ୍, ମୁଁ ଜାଣିନି କାହାର କେମିତିଆ, କିନ୍ତୁ ମୋତେ ଏଇଆ ହିଁ ଭଲ ଲାଗେ। ତ ରୋଷେଇ ସରିଲା, ଚାଲନ୍ତୁ ଯିବା କିଚେନ୍କୁ। ବୁବୁର କ୍ଲାସ୍ ଚାଲିଛି, ଗାଡ଼ି ସାଉଣ୍ଡ। ବୁବୁର କ୍ଲାସ୍ ଚାଲିଛି, ସେ କରୁଛି, ତାକୁ ଏବେ ଡିଷ୍ଟର୍ବ ମୁଁ କରିବିନି। ଦେଖିବା ଚାଲନ୍ତୁ ମାମାଲି କ'ଣ କରୁଛି, ତାର ବି କ୍ଲାସ୍ ଷ୍ଟାର୍ଟ ହେଇଯିବ। ତାର ଯଦି ସେ କ'ଣ କରୁଥିଲା କାମ ସରିଯାଇଥିବ, ତାପରେ ରୋଷେଇ ଆମେ ଖାଇଦେବୁ। ଖାଇସାରିଲା ପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। କ'ଣ କରୁଛୁ?
ଏଟା ଡେକୋରେଟ୍ କରିଥିଲି ଆଉ ଏଇଟା କରିବି।
କ'ଣ ଡେକୋରେଟ୍ କରି ଦେଖିବା, ଦେଖଉନୁ କ'ଣ ଏଇଟା?
ୟୁନିକର୍ନ।
ହଁ, ୟୁନିକର୍ନ।
ୟୁନିକର୍ନ।
ଆଚ୍ଛା, ଲେଖିଛୁ କି ସେଠି? ମୁଁ ଦେଖିନି। ଆଉ କ'ଣ କରୁଥିଲୁ?
ଏଇଟା ଡେକୋରେଟ୍ କରିବି ଏବେ।
ଡେକୋରେଟ୍ କରିବୁ, କପି ଡେକୋରେଟ୍ କରିବୁ, ରେଜିଷ୍ଟର। ଆଚ୍ଛା, ଆଉ ଟିକେ ଦେଖି ନିଅନ୍ତୁ ସେ ବେଡ଼୍ ମୁଁ ସକାଳେ ସଜାଡ଼ିଥିଲି, ସେ ବେଡ଼୍ଟାକୁ କ'ଣ କରିଛି ଟିକେ ଦେଖନ୍ତୁ। ଦେଖନ୍ତୁ, ଏଠି କାଟି କୁଟିକି ତାର ସବୁ ତାର ଯେଉଁ, ମୁଁ ତାକୁ ଯେତେ କହୁଛି ତୁ ତଳେ ବସିକି କର, ବେଡ଼୍ ଅସନା କରନା, ସେ ବେଡ଼୍ ଅସନା ହିଁ କରିବ ନା କ'ଣ ନୁହେଁ କି କ'ଣ ନା? ଦେଖନ୍ତୁ ସେ କ'ଣଟା କରିଛି ସେ ବେଡ଼୍ଟାକୁ ଦେଖନ୍ତୁ। ସବୁଦିନ ଆମ ବେଡ଼୍ର ଅବସ୍ଥା ଏଇଆ। ସକାଳୁ ସକାଳୁ ସଜାଡ଼ିବି, ସନ୍ଧ୍ୟାବେଳୁ ସଜାଡ଼ିବି, ଦୁଇଥର ସଜାଡ଼ିଲା ପରେ ବି ଏଇ ଅବସ୍ଥା। ତା ଭିତରେ ବୁବୁ ବି ଆହୁରି ସଜାଡ଼ୁଛି। ତୁ କ'ଣ କରୁଛୁ?
ନାଇଁ।
ଅନା ଟିକେ ଭଲ ସିଧା ହେଇକି। ତୁ ବେଡ଼୍କୁ କ'ଣ କରୁଛୁ? କ'ଣ କରୁଛୁ କହୁନୁ? ଗନ୍ଦା କରିବୁ ଖାଲି। ହଉ ଚାଲ ଖାଇବା, ତ କ୍ଲାସ୍ ଷ୍ଟାର୍ଟ ହେବ। ହଉ, ଆମେ ଯାଉଛୁ ଖାଇ ନଉ, ମୁଁ ପରେ କଥା ହେଉଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି, ମାନେ 6ଟା ହେଇଗଲାଣି। ଆଉ ଖାଇସାରିଲା ପରେ ମୁଁ ଆଉ କ୍ୟାମେରା ଧରିନି, କାହିଁକିନା ସାଙ୍ଗେ ସାଙ୍ଗେ ପୁଣି ମାମାଲିର କ୍ଲାସ୍ ଷ୍ଟାର୍ଟ ହେଲା, ବୁବୁର ତ କଣ୍ଟିନ୍ୟୁ କରୁଥିଲା।
ତ ତାପରେ ସେମାନଙ୍କ ପାଖରେ ବସିଲି, ବସିକି ବାକି ଏଡ଼ିଟିଂ କାମ ଥିଲା ତାକୁ କଲି, କରିକି ଟିକେ ରେଷ୍ଟ ନେଲି। ଶୋଇନି, ମୁଁ ତ କେବେ ଶୋଉନି ଖରାବେଳେ। ଏଡ଼େ ବଡ଼ ଖରା ଦିନ ଗଲା, ଖରାବେଳେ ବି ମୁଁ ଶୋଇପାରୁନି, କାମରେ ବ୍ୟସ୍ତ ରହୁଛି। ଆଉ ତ ତାପରେ ସନ୍ଧ୍ୟାବେଳେ ତାପରେ ସବୁ କାମ ସରିଲାଣି, ଝାଡ଼ୁ ଫାଡ଼ୁ କରିସାରିଲିଣି। ଆଉ କପଡ଼ା ଦେଖନ୍ତୁ, ଏଠି 2 ଦିନର କପଡ଼ା ପଡ଼ିଛି ଏଠି ଦେଖନ୍ତୁ, ଦେଖିପାରୁଥିବେ କେତେ ସାରା କପଡ଼ା। ଏକୁ ଏଇନା ମୁଁ ଫୋଲ୍ଡ ଯଦି କରିବି ମାନେ ଅଧଘଣ୍ଟା ତ ଲାଗିବ ନିଶ୍ଚୟ। ତ ଯାଉଛି ତାକୁ ଫୋଲ୍ଡ କରିବି। ଏବେ ଫୋଲ୍ଡ କରିବି କ'ଣ, ତାଙ୍କ 2 ଜଣ ପାଇଁ ଯାଉଛି ଟିକେ ମ୍ୟାଗି ବନେଇବି। ଆଉ ସନ୍ଧ୍ୟାବେଳେ ଆଜି ମୋର ବି ଟିକେ ଇଚ୍ଛା ହେଉଛି, ସେମାନେ ତ ତାଙ୍କ ଇଚ୍ଛା ମାନେ ତାଙ୍କର ମ୍ୟାଗି ପାଇଁ କିଛି ଇଚ୍ଛା ନାହିଁ, ଯେତେବେଳେ ଦେଲେ ସେତେବେଳେ ଖାଇବେ ନା। କ'ଣ ସେ ମ୍ୟାଗିରେ ଅଛି ମୁଁ ବି ଜାଣିନି। ସବୁ ପିଲାମାନେ, କେବଳ ଇଏ ମୋ ପିଲା ନୁହଁ, ସବୁ ପିଲାମାନଙ୍କର ମ୍ୟାଗି ଖାଇବାକୁ ଇଚ୍ଛା। ଆଉ ତ ଯାଉଛି ମୁଁ ବି ଟିକେ ଭେଜିଟେବୁଲ୍ ଦେଇକି କରିଦେବି, ମୁଁ ବି ଟିକେ ଖାଇଦେବି, ଭୋକ ଟିକେ ଲାଗୁଛି। ଆଉ ମୁଁ ଏମିତି ଖାଏନି, କିନ୍ତୁ ଆଜି ଟିକେ କାହିଁ ଭୋକ ଲାଗୁଛି ତ ଖାଇଦେବି। ଆଉ ଚାଲନ୍ତୁ ପ୍ରଥମେ କିଚେନ୍କୁ ଯିବା, ମୁଁ ମ୍ୟାଗି ଟିକେ କରିଦିଏ ଆଗେ ତାଙ୍କମାନଙ୍କ ପାଇଁ, ତାପରେ ଚା ବି ଗୋଟେ କପ୍ କରିବି ପିଇବି। ତାପରେ ସବୁ କାମ ସରିଲା ପରେ ସନ୍ଧ୍ୟାବେଳେ ବେଶୀ କିଛି କାମ ନାହିଁ। ଯେଉଁ ଆଜି ଦହି କାଞ୍ଜି କରିଥିଲି ଅଛି, ସେ ଲାଉ ପିଠଉ ଅଛି, ଡାଲି ଅଛି, ସବୁ ଅଛି। ଖାଲି ଯଦି ହେବ ଟିକେ ଭଜା ଫଜା କରିଦେବି, କରିକି ଏତିକି ଡିନର୍ ଆଜି ହେବ, ଆଉ କିଛି ନାହିଁ। ଏବେ ଚାଲନ୍ତୁ କିଚେନ୍କୁ ଯିବା। ମୁଁ ଆଗେ ପ୍ରଥମେ ଫଟାଫଟ ସବୁ ଇଏ କରିଦିଏ, ରେଡ଼ି କରିଦିଏ, ତାପରେ ଯଦି ହେବ ଫୋଲ୍ଡ କରି କପଡ଼ା, ନହେଲେ ତାପରେ ମ୍ୟାଗି ବନେଇବି, ଯାହା ବି ହେଲେ ଗୋଟେ କରିବି। ଆଉ ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା।
ତ ମୋର କପଡ଼ା ଯେତିକି ଥିଲା ମୁଁ ଫୋଲ୍ଡ କରୁଥିଲି, ବୁବୁ ଆସିକି ମୋତେ ହେଲ୍ପ କଲା। ବୁବୁ ବହୁତ ଟାଇମ୍, ମୁଁ ଆଗରୁ ବି କହିଛି, ସେ ବହୁତ ଟାଇମ୍ ମୋତେ ହେଲ୍ପ କରେ କପଡ଼ା ଫୋଲ୍ଡ ଫୋଲ୍ଡ କରିବାରେ। କପଡ଼ା ଶୁଖେଇବି ତାକୁ ଆଣିବାକୁ ସେ ବହୁତ ହେଲ୍ପ କରେ। ତ ମୁଁ ଫୋଲ୍ଡ କରୁଥିଲି, ତ ମୁଁ କହିଲି ତୁ ବି କିଛି କରିଦେ ସାଙ୍ଗେ ସାଙ୍ଗେ। ତାକୁ ଏତେ ଗରମ, ସେ ସାର୍ଟ ଫାର୍ଟ ପିନ୍ଧି।
ଦେଖନ୍ତୁ ଏଠି ଗାଜର ଆଉ ପିଆଜ କାଟିକି ରଖିଛି। ଏଠି କିଛି ଫ୍ରୋଜେନ୍ ମଟର, ଫ୍ରେଶ୍ ମଟର ଆସୁନି ଯେହେତୁ ଫ୍ରୋଜେନ୍ ମଟର ମୁଁ 2 ପ୍ୟାକେଟ୍ ମ୍ୟାଗିରେ କରିବି। ଦେଖନ୍ତୁ 2 ପ୍ୟାକେଟ୍ ମ୍ୟାଗିରେ କରିବି, ଭେଜିଟେବୁଲ୍ ଦେଇକି କଲେ ଟିକେ ଅଧିକା କ୍ୱାଣ୍ଟିଟିରେ ହେଇଯିବ। ଆଉ ଚାଲନ୍ତୁ ମୁଁ କେମିତି ମ୍ୟାଗି ବନେଇକି ଦେଉଛି ସେଇଟା ଦେଖିଦିଅନ୍ତୁ ଆପଣମାନେ।
ତ ଆସିଗଲି ଏଠି ଭେଜିଟେବୁଲ୍ ମ୍ୟାଗି ବନେଇବା ପାଇଁ। ତ ଦେଖିପାରୁଥିବେ ଗୋଟେ କଡ଼େଇରେ ମୁଁ କରୁଛି, କାହିଁକିନା ଭେଜିଟେବୁଲ୍ ଟିକେ ଫ୍ରାଏ କରିବାକୁ ପଡ଼ିବ, ସେଥିପାଇଁ। ତ ତେଲ ଦେଇଦେଲି, ଗୋଟେ ଚାମଚ ତେଲ ଦେଲି। ଦେଇସାରିଲା ପରେ ଟିକେ ଜିରା ଦେଲି। ମୁଁ ପୁରା ମସଲା ମ୍ୟାଗି ଆଜି କରିବି, ରାଗ କରିକି, ମାନେ କଞ୍ଚା ଲଙ୍କା ନୁହଁ, ରେଡ଼୍ ଚିଲି ପାଉଡ଼ର। ମୁଁ କ'ଣ କ'ଣ ପକେଇବି କହିବି। ତାପରେ ଏକା ସାଙ୍ଗରେ ପିଆଜ, ଗାଜର, ମଟର ସାଙ୍ଗେ ସାଙ୍ଗେ ପକେଇଦେଲି। ଆପଣମାନେ ବିନ୍ସ ବି ଦେଇପାରିବେ, ମୋ ପାଖରେ ବିନ୍ସ ନାହିଁ, ଥିଲେ ମୁଁ ଦେଇଥାନ୍ତି। ଯେତେ ଭେଜିଟେବୁଲ୍, ଫୁଲକୋବି ଛୋଟ ଛୋଟ କରି କାଟିପାରିବେ। ପିଲାମାନଙ୍କ ପାଇଁ ଖାଲି ମ୍ୟାଗି ଅପେକ୍ଷା ଭେଜିଟେବୁଲ୍ ଦେଇକି କଲେ ସେମାନଙ୍କ ପାଇଁ ବହୁତ ଭଲ। ଆଉ ତ ଦେଇକି ତାକୁ ଟିକେ ଲୁଣ ଦେଇକି ଟିକେ ଫ୍ରାଏ କରିଦେଲି। ଫ୍ରାଏ କରିସାରିଲା ଟମାଟୋ ବି ଏଠି ଗୋଟେ କାଟି ନେଇଥିଲି, ତାକୁ ବି ଦେଇଦେଲି। ସବୁ ମିଶେଇକି ଦେବେ, ପିଲାମାନଙ୍କୁ ଟେଷ୍ଟ ଲାଗିବ। ତାପରେ ଯଦି ଏମିତି ଛୋଟ ଛୋଟ କଟ୍ରେ ପିଲାମାନେ ଭେଜିଟେବୁଲ୍ ଖାଉନାହାନ୍ତି, ତାହେଲେ ପୁରା ଗ୍ରେଟ୍ କରିଦେବେ, ଜଣା ପଡ଼ିବନି ସେମାନେ ଭେଜିଟେବୁଲ୍ ବି ତାଙ୍କ ପେଟ ଭିତରକୁ ସେ ଖାଇପାରିବେ, ଜାଣି ବି ପାରିବେନି ଭେଜିଟେବୁଲ୍ ଥିଲା ବୋଲି। ତ ଏମିତି କରିକି ମୁଁ ତାକୁ ତାପରେ ଏଠି ଧନିଆ ପାଉଡ଼ର, ଟିକେ ହଳଦୀ ପାଉଡ଼ର ଦେଲି ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ପୁରା ମସଲା ମସଲା କରିବି, ଦେଇକି ତାକୁ କଭର୍ କରିଦେବି।
ଦେଖନ୍ତୁ ପରିବା ସବୁ ପୁରା ଭଲ ଭାବରେ ସିଝିଗଲାଣି, ଟମାଟୋ ବି ପୁରା ଇଏ ହେଇଗଲାଣି, ସଫ୍ଟ ହେଇଗଲାଣି। ତ ଏବେ 2 ପ୍ୟାକେଟ୍ ମ୍ୟାଗି ପାଇଁ ଯେତିକି ପାଣି ଦରକାର ମୁଁ ଏଠି ପାଣି ଦେଇଦେଉଛି। ଲୁଣ ମୁଁ ଦେବିନି, କାହିଁକିନା ଅଲରେଡ଼ି ମ୍ୟାଗିରେ ଲୁଣ ଅଛି ମ୍ୟାଗି ମସଲାରେ। ତ ଏବେ କଭର୍ କରିକି ତାକୁ ଫୁଟେଇଦେବା। ଫୁଟିଗଲା ପରେ ମ୍ୟାଗି ଭାଙ୍ଗି ପକାଇଦେବା।
ଆଉ ଏଠି ଦେଖିପାରୁଥିବେ ମ୍ୟାଗି ତ ବେଶୀ ମୁଁ ଆଗରୁ ରଖୁଥିଲି, ବଟ୍ ଏଇ ଯେଉଁ ଲକଡାଉନ୍ ହେଲା ଠାରୁ, କରୋନା ଷ୍ଟାର୍ଟ ଠାରୁ ମ୍ୟାଗି ଆଉ ମୁଁ ବେଶୀ ଅର୍ଡ଼ର କରୁନି, ବହୁତ କମ୍। ଆମର ବଡ଼ ବଡ଼ ପ୍ୟାକେଟ୍ ଆସିକି ରୁହେ, ମଝିରେ ମଝିରେ ୱିକଲି ସେ ଥରେ ଖାଆନ୍ତି, ବଟ୍ ଏବେ ଜମା ଆଣୁନି। ଯେତେବେଳେ ଖାଉଛନ୍ତି 2 ପ୍ୟାକେଟ୍ ଆଣୁଛନ୍ତି। ଆଉ ସେ ଦୁଇଟା ଯାକ ମୁଁ ଟିକେ ଭାଙ୍ଗିଦେଲି, ଭାଙ୍ଗିକି ଏଠି ଦେଇଦେଲି। ତାପରେ ମ୍ୟାଗି ମସଲା ଯେଉଁ 2 ପ୍ୟାକେଟ୍ ଅଛି ତାକୁ ବି ଦେଇଦେଲି। ତାପରେ ପିଲାମାନଙ୍କ ପାଇଁ ମ୍ୟାଗିଟା ଭଲ ନୁହେଁ, ଅଟା ମ୍ୟାଗିଟା ବରଂ ଭଲ, ବଟ୍ ଏ ମ୍ୟାଗି ଖାଇସାରିଲା ପରେ ପିଲାମାନେ ଆଉ ଅଟା ମ୍ୟାଗିକୁ ପସନ୍ଦ କରୁନାହାନ୍ତି। ତ ସେଥିପାଇଁ ମୁଁ ଏଇ ମୋର ବି ଟିକେ ଇଚ୍ଛା ଥିଲା, ତ ଭାବିଲି ଆମେ 3 ଜଣ ଟିକେ ଟିକେ ଖାଇଦେବୁ। ମୁଁ ବେଶୀ ନୁହଁ, 2 ଚାମଚ 3 ଚାମଚ ମୁଁ ଖାଏ, ବେଶୀ ଖାଏନି। ତ ଏଠି ପାଣି ଟିକେ ସର୍ଟ ହେଲା, ତ ଆଉ ଟିକେ ପାଣି ଦେଇଦେଲି। ଦେଇସାରିଲା ପରେ ମିକ୍ସ କରିକି ତାକୁ ପୁରା ସିଝେଇ ଦେବା ଭଲ ଭାବରେ। ତାପରେ ଦେଖନ୍ତୁ ଏଠି ମ୍ୟାଗି ମୋର ଭଲ ଭାବରେ ହେଇଗଲାଣି। ମୁଁ ମାମାଲି ପାଇଁ ଗୋଟେ ପ୍ଲେଟ୍ରେ ପ୍ରଥମେ କାଟି ଦେଉଛି, କାହିଁକିନା ମୁଁ ବୁବୁର ଚିଜ୍ ପକେଇବି। ସେ ଚିଜ୍ ଖାଇବା ପାଇଁ ତାର ବହୁତ ଭଲ ଲାଗେ, ମାମାଲି ଖାଏନି ଯେହେତୁ, ତା ପାଇଁ ମୁଁ ଏଠି କାଟିଦେଲି। କାଟି ସାରିଲା ପରେ ବାକି ଯାହା ରହିଲା ସେଥିରେ ମୁଁ କିଛି ଚିଜ୍ ଦେଇଦେବି। ମଜରେଲା ଚିଜ୍ ମୋ ପାଖରେ ଅଛି, ମୁଁ ଷ୍ଟକ୍ ମାନେ ରଖିଛି। ଆଉ ତାକୁ ତ ଆପଣମାନେ ଫ୍ରିଜରେ ରଖି ବହୁତ ଦିନ ରଖିପାରିବେ। ତାପରେ ଚିଜ୍ ମ୍ୟାଗିଟା ବେଶୀ ଭଲ ଲାଗେ, ବଟ୍ ମାମାଲି ଖାଏନି, ତ ସେଥିପାଇଁ ତାର ବାହାର କରିକି ତାକୁ ମିଶାଇଦେଲି। ଏକୁ ଟିକେ ମିଶାଇକି ଦେଇଦେବି। ଏଇଥିରୁ ହିଁ ମୁଁ 2 ଚାମଚ, ମୋତେ ବି ଚିଜ୍ ଭଲ ଲାଗେ, ତ ମୁଁ ଏଇଥିରୁ ହିଁ 2 ଚାମଚ ବୁବୁ ସାଙ୍ଗରେ ବସି ଖାଇଦେବି, ବାସ୍ ବାକି ସେ 2 ଜଣ ଖାଇଦେବେ। ହଜବେଣ୍ଡ ବି ପଳେଇ ଆସିଲେଣି, କପଡ଼ା ଫୋଲ୍ଡ କରୁଥିବା ସମୟରେ ହଜବେଣ୍ଡ ଆସିଲେଣି। ସେ କହିଲେ, ମୁଁ ପଚାରୁଥିଲି ମ୍ୟାଗି ଖାଇବା ତୁମ ପାଇଁ ମିକ୍ସ କରିକି କରିବି, ମନା କଲେ ନା ମୁଁ ଖାଇବିନି ଆଉ ମୁଁ ବିସ୍କୁଟ୍ ଖାଇବି। ତ ସେଥିପାଇଁ ଦେଖନ୍ତୁ ଏ ମ୍ୟାଗି ରେଡ଼ି ହେଇଗଲା ଆମର ଚିଜ୍ ମ୍ୟାଗି। ବହୁତ ବହୁତ ଭଲ ଲାଗେ। ଯଦି ଆପଣଙ୍କ ପିଲାମାନେ ଚିଜ୍ ଖାଉଛନ୍ତି ତାହେଲେ ନିଶ୍ଚୟ ଆଡ଼୍ କରନ୍ତୁ।
ଓଇ ଓଇ ସୌମ୍ୟା, କ'ଣ ଖାଉଛୁ ଦେଖିଲୁ? ଦେଖନ୍ତୁ ସେ ଏତେ ସ୍ପିଡ଼ ଖାଉଛି, ତାର ମାନେ ଷ୍ଟପ୍ ନାହିଁ, ସେ ଅନେଇ ବି ପାରୁନି, ସେ ଏତେ ବିଜି ଖାଇବାରେ। ଅନଉନୁ ଟିକେ।
ଅନଉନ ଭଲସେ ଦେଖନ୍ତୁ ସବୁ। ଇଏ ଏଠି ବସିଛି ଧରିକି ଠାକୁର, ଏଇ ଠାକୁର ବସିଛି ଏଠି ଧରିକି ଖାଇବ। ବାଏ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ବୋଲ, କହୁନୁ।
ନା।
ହଉ, ବାଏ ବାଏ।